କଟକ ସହରରୁ କାଲିଠୁ ହଟିବ ସଟ୍ଡାଉନ୍ କଟକଣା। କାଲିଠୁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିପାରିବ ଦୋକାନ ବଜାର। ସନ୍ଧ୍ୟା 7ରୁ ପରଦିନ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯିବ। ଔଷଧ ଦୋକାନ ପାଇଁ କୋହଳ ହେବ ରାତ୍ରିକାଳୀନ କର୍ଫ୍ୟୁ। 50% କର୍ମଚାରୀଙ୍କୁ ନେଇ ଚାଲିପାରିବ ସରକାରୀ ଅଫିସ। ଯାହା ଅପଡେଟ୍ ଆସୁଛି, କାଲିଠାରୁ ସକାଳ 5ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ଖୋଲିପାରିବ କଟକ ସହରରେ ଏବଂ ସଟ୍ଡାଉନ୍ କଟକଣା ହଟିବ। ସନ୍ଧ୍ୟା 7ରୁ ପରଦିନ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯିବ। କେବଳ ଔଷଧ ଦୋକାନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ ହେବ ଏବଂ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ କାର୍ଯ୍ୟ କରିପାରିବ ବୋଲି ମଧ୍ୟ ସୂଚନା ମିଳିଛି। କଟକ ସହରରୁ କାଲିଠୁ ହଟିବ ସଟ୍ଡାଉନ୍ କଟକଣା। କାଲିଠୁ ସକାଳ 5ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ଖୋଲିପାରିବ। ଏନେଇକି ଅଧିକ ଆଲୋଚନା ପାଇଁ କଟକ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, କାଲିଠାରୁ ସଟ୍ଡାଉନ୍ କଟକଣା ହଟିବାକୁ ଯାଉଛି କଟକ ସହରରେ, କିଛି ନୂଆ ସର୍ତ୍ତ ଲାଗୁ ହେବ କି?
ଦେଖନ୍ତୁ, ନିହାତି ଭାବେ ଆମେ ସକାଳୁ ହିଁ ଏ ଖବର ପ୍ରଥମେ ଆମ ଦର୍ଶକ ମାନଙ୍କୁ ଜଣାଇଥିଲୁ ଯେ ଏଇଭଳି କିଛି ହେବାକୁ ଯାଉଛି ଏବଂ ସିଏମସି ପକ୍ଷରୁ ମଧ୍ୟ ଇଙ୍ଗିତ ଦିଆଯାଇଥିଲା ଯେ ଆସନ୍ତା କାଲିଠାରୁ ଅର୍ଥାତ୍ ସୋମବାର ଠାରୁ କୌଣସି ପ୍ରକାର ସଟଡାଉନ କଟକ ସହରରେ ରହିବ ନାହିଁ ଏବଂ ପୂର୍ବବତ ଯେମିତି କଟକ ସହର ଥିଲା, ଦୋକାନ ବଜାର ଖୋଲୁଥିଲା, ସେଇଭଳି ହେବ। ଏବଂ ଶେଷରେ ଏଇ କିଛି ସମୟ ତଳେ ଅଫିସିଆଲି ଘୋଷଣା କରାଗଲା ସିଏମସି ପକ୍ଷରୁ ଯେ ସଟଡାଉନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ତେବେ ନୂଆ ସର୍ତ୍ତ ଯଦି କହିବା, ପୂର୍ବରୁ ଯୋଉ ଥିଲା ସଟଡାଉନ ଥିଲା ଯେତେବେଳେ, ସେତେବେଳେ ରାତି 8:30 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ରାତି 9ଟାରୁ ସକାଳ 6ଟା, ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଥିଲା। କିନ୍ତୁ ସ୍ଥିତିକୁ ଦେଖି ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ସନ୍ଧ୍ୟା 7ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ଜାରି ରହିବ ଏବଂ ଦୋକାନ ବଜାର ଖୋଲା ରହିବ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ସାମାଜିକ କଟକଣା ମଧ୍ୟରେ ସମସ୍ତେ ବ୍ୟବସାୟୀ ବ୍ୟବସାୟ କରିବେ ଏବଂ ଗ୍ରାହକ ମାନେ କିଣାବିକା ମଧ୍ୟ କରିବେ। ମେଡିସିନ ଷ୍ଟୋର ବା ମେଡିକାଲ ଷ୍ଟୋରକୁ ଏଥିରୁ ବାଦ ଦିଆଯାଇଛି ଏବଂ ପୂର୍ବ ଯୋଉ ରହିଥିଲା ସମୟ ସେଇ ଅନୁସାରେ ହିଁ ମେଡିସିନ ଷ୍ଟୋର ଗୁଡ଼ିକ କାର୍ଯ୍ୟକ୍ଷମ ହେବ ଏବଂ ଯୋଉ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ରହିଲା ସେଠି 50% କର୍ମଚାରୀଙ୍କୁ ନେଇକି କାମ କରାଯିବ। ଏ କଥା ମଧ୍ୟ ସିଏମସିର ନୋଟିଫିକେସନ ଆସିଛି ଏବଂ ଏହାକୁ ପାଳନ କରାଯାଉଛି ନା ନାହିଁ ତାର ନିରୀକ୍ଷଣ ପାଇଁ ମଧ୍ୟ 4ଟି ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି ସିଡିଏ ପକ୍ଷରୁ ଏବଂ ଏ ସ୍କ୍ୱାଡ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ବୁଲିବ। ଏବଂ ଆମେ ଯାହା ଗତ ଥର ମଧ୍ୟ ଦେଖିଥିଲୁ, ଯିଏ ବି ଯୋଉଠି ବି ଖିଲାପି ହେଉଥିବା ସାମ୍ନାକୁ ଆସିଥିଲା, ସ୍କ୍ୱାଡ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏପରିକି ଗୁଡାଏ ମଲ୍ ମଧ୍ୟ ସିଲ୍ ହୋଇଥିଲା। ତେଣୁ ଯାହା ଆମେ ଆଲୋଚନା କରିଥିଲୁ ସିଏମସିର ଡେପୁଟି କମିଶନରଙ୍କ ସହିତ, ସେ କଥାକୁ ସ୍ପଷ୍ଟ କରିଛନ୍ତି। ତେଣୁ ନିହାତି ଭାବେ ସହରବାସୀଙ୍କ ପାଇଁ ଆଉ ଗୋଟେ ବଡ କଥା ରହିଲା ଯେ ଯୋଉ ରାଣୀହାଟ ମାଳିସାହି ରହିଛି, ଯୋଉଠିକି ଗତ 4 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯେତେବେଳେ ସେଠି 13 ଜଣ ଗୋଟିଏ ସାହିରେ ବା ଗୋଟିଏ ଅଞ୍ଚଳର ଲୋକମାନେ ପଜିଟିଭ ଚିହ୍ନଟ ହୋଇଥିଲେ, ଆଜି ତାହାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ତେଣୁ ସହରର ସ୍ଥିତି ବହୁତ ବିଗିଡି ନାହିଁ ସତ, କିନ୍ତୁ ଯଦି ସଚେତନତା ଲୋକମାନଙ୍କ ଭିତରେ ରହିବ ଏବଂ ସାମାଜିକ ଦୂରତା ନିୟମ ମାନି ଲୋକମାନେ କାରବାର ହେବେ, ତେବେ ନିହାତି ଭାବେ କରୋନାକୁ ଆମେ କହିପାରିବା କଟକ ସହରରେ ବହୁତ କମ, ତାର ମାତ୍ରାକୁ କମ କରାଯାଇ ପାରିବ।
ବିଲକୁଲ, ନିଶ୍ଚିତ ଭାବରେ। ଏବଂ ଯେଉଁ ସବୁ ବ୍ୟବସ୍ଥା ଏବଂ ଯେଉଁ ସବୁ ସର୍ତ୍ତ ରଖାଯାଉଛି କଟକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେ ସବୁ ନିୟମର ଅନୁପାଳନ କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ନିଜସ୍ୱ ସ୍ତରରେ ସତର୍କ ରହିବାର ଆବଶ୍ୟକତା ଅଛି, ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।